आज ही डाउनलोड करें और अपने पसंदीदा शोज का आनंद लें।
ଦୀପା, ଦେଖିଲ, ଏ ଶାଢ଼ୀ ଗୁଡ଼ା ଭିତରୁ ତମକୁ କୋଉଟା ଭଲ ଲାଗୁଛି? ହଁ, ଏଇ ଶାଢ଼ୀଟା ପିନ୍ଧ, ତମେ ବହୁତ ସୁନ୍ଦର ଲାଗିବ।
ଭାଉଜ, ମୁଁ ଏ ଶାଢ଼ୀ ପିନ୍ଧିବିନି।
ଆଉ?
ମୁଁ ମୋ ଡ୍ରେସ୍ ପିନ୍ଧିବି, ମୁଁ ଏ ଶାଢ଼ୀ ଫାଢ଼ୀ ପିନ୍ଧି ପାରିବିନି।
ପୂଜା ପର୍ବରେ ଶାଢ଼ୀ ପିନ୍ଧିଲେ ତୁମେ ସୁନ୍ଦର ଦେଖାଯିବ। ଏଇଟା ଆମ ଓଡ଼ିଆ ଘର ପରମ୍ପରା।
ନାଇଁ ଭାଉଜ, ମୁଁ ସେ ଶାଢ଼ୀ ଫାଢ଼ୀ ପିନ୍ଧି ପାରିବିନି।
ବୋହୁ। ମା, ଟିକେ ଦେବୁ ଫୋନ୍ ଲଗେଇଲୁ, ମୁଁ ତା ସାଙ୍ଗେ କଥା ହେବି, ମୋ ଫୋନ୍ରୁ ପଇସା ସରିଗଲା।
ଆଜ୍ଞା ବାପା।
ସେ କନଷ୍ଟେବଲ କୁଆଡ଼େ ଗଲେ ଯେ ମୋତେ ଖାତାରେ ପ୍ରିନ୍ସର ନାଁ ଦେଖେଇଥିଲେ? ହ୍ୟାଲୋ।
ଶୁଣ, ଟିକେ ଧରିଥାଅ, ବାପା କ'ଣ କଥା ହେବେ। ନିଅନ୍ତୁ ବାପା।
ହଁ ଦେବୁ, ସେ ବିଜୁ ଭାଇଙ୍କ ଘର ଲୋକ କାଲି ରାତିରେ ଗାଁକୁ ଫେରିଛନ୍ତି, ଆମେ ତାଙ୍କୁ ପୂଜାକୁ ଡାକିବା।
ହଁ ବା, ହାଇ ଅସି ଆମର ତ ଖାଲି ନମ୍ବେଇ ଚାଲ, ନମ୍ବେଇ ଚାଲ, ନମ୍ବେଇ ଚାଲ, ଆକୁ ଡାକିଆ ତାକୁ ଡାକିଆ, ଆ ସହର ଯାକ ଡେଣ୍ଡୁରା ପିଟିକିରି ଡାକୁନ ସମସ୍ତଙ୍କୁ। ଅର୍ଚ୍ଚନାର ଘର ଲୋକଙ୍କୁ ଡାକିଲ, ତା ଭାଉଜର ବାପ ଘର ଲୋକଙ୍କୁ ଡାକିଲ, ମୁଁ କିଛି କହିଛି? କିଛି କହିନି। ହେଲେ ଇଏ ଓଳିଆ ମଳିଆ ଆବର୍ଜନା ଲୋକ ଗୁଡାଙ୍କୁ ପୂଜାରେ ଡାକୁଛ। କାଟ ସେ ଫୋନ, କାଟ କହୁଛି, କାଟ ହେଲା।
ଆଲୋ ଏଇ ଏଇ ଏଇ, କାହିଁକି ରାଉର ହଉଛୁ କହିଲୁ? ଆରେ ମୁଁ ମାନୁଛି ସେ କିଛି ଭୁଲ କରିଛି, ହେଲେ ଯେତେ ଯାହା ହେଲେ ବି ସେ ମୋ ଦାଦା ପୁଅ ଭାଇ ନା।
ଚୋପା ନା, ମେତେ ଭାଇ ଦେଖାଉଛନ୍ତି। ଇରେ, ସିଏ ଯୋଉ କାମ କରିଛନ୍ତି ତାଙ୍କୁ ଜେଲରେ ପୁରେଇକିରି ଚକି ପେସେଇବା କଥା, ତେମେ ବୋଲି ତାଙ୍କୁ ଛାଡ଼ିଦେଲ।
ଦେଖ ସବିତା, ଗୋଟେ ଛୋଟିଆ କଥା ବୁଝ, ମୁଁ ଯଦି ମୋ ଦାଦା ପୁଅ ଭାଇକୁ ଜେଲ୍ ପଠେଇ ଦେଇଥାନ୍ତି ତାହେଲେ ଆମେ ସମସ୍ତେ ବଦନାମ ହେଇଥାନ୍ତେ ନା ନାହିଁ? ଦେଖ, ଆମ ବିକି ତ ଭୁଲ କରିଥିଲା, ବୋଉର ସାନ ଭଉଣୀକୁ ଖରାପ ବ୍ୟବହାର କରିଥିଲା। ସମୁଦି ସମୁଦିନୀ ଚାହିଁଥିଲେ ଆମ ବିକିକୁ ଜେଲ୍ ପଠେଇ ଦେଇଥାନ୍ତେ, ହେଲେ ସିଏ ନିଶ୍ଚୟ ଗୋଟେ କଥା ଭାବିଛନ୍ତି ଯେ ବିକି ଜେଲ୍ ଗଲେ ସେମାନେ ବି ବଦନାମ ହେଇଥାନ୍ତେ, କାହିଁକି ନା ତାଙ୍କ ଝିଅ ଆମ ଘରର ବୋହୂ। କେବେ କେବେ ସମ୍ପର୍କର ଅର୍ଥ ବୁଝିବାକୁ ଚେଷ୍ଟା କର।
ନଟ ଠିକ କହୁଛି ସାନ ବୋହୂ। ପରିବାର ଭିତରେ ବହୁତ ଘଟଣା ଘଟେ, ସେସବୁ ଘରର ଚାରିକାନ୍ଥ ଭିତରେ ସମାଧାନ କରାଯାଏ, ପୋଲିସ ଥାନା କୋର୍ଟ କଚେରୀକି ନିଆଯାଏନି।
ମେତେ ଆଉ କେହି କିଛି ବୁଝାଅନି, ମୁଁ କହିଦେଲି ସେମାନେ ଘରକୁ ଆସିବେନି ମାନେ ଆସିବେନି, ହେଲା।
ନଟ, ଯଦି ସେମାନଙ୍କ ଆସିବାକୁ ନେଇ ସାନ ବୋହୂଙ୍କର ଆପତ୍ତି ଅଛି ତାହେଲେ ଠିକ ଅଛି, ଥାଉ। ପୂଜା ଦିନ ଆଉ ଗୋଟେ ନୂଆ ଡ୍ରାମା ହେବା ଉଚିତ ନୁହଁ।
କିନ୍ତୁ ଭାଇ ସେ
ବାସ୍, ସେ କଥା ଉଠାନି, ନାଇଁ ମାନେ ନାଇଁ।
ଠିକ ଅଛି, ଡାକିବେନି ଆଉ କ'ଣ। ନେବୁ ରଖ।
ତମେ କୋଉଠି ଅଛ? କାମ ସାରି ଶୀଘ୍ର ଘରକୁ ଫେରି ଆସିବ ନା?
ହଁ।
ଇଏ ଏତେ ଚୁପଚାପ କ'ଣ ପାଇଁ ଅଛନ୍ତି? ବେଶୀ କିଛି କଥା ବି ହେଲେନି, କାଟିଦେଲେ। କ'ଣ ହେଇଛି ୟାଙ୍କର?